କିଙ୍ଗସୱେରୁ କର୍ତ୍ତବ୍ୟ ପଥ। ପ୍ରଥମେ କିଙ୍ଗସୱେ, ତାପରେ ରାଜପଥ, ଆଉ ବର୍ତ୍ତମାନ କର୍ତ୍ତବ୍ୟ ପଥ। ଆପଣଙ୍କ ମଧ୍ୟରୁ ଅନେକ ଜାଣିଥିବେ ରାଜପଥର ଏହି ପରିବର୍ତ୍ତନ ବିଷୟରେ। ବର୍ତ୍ତମାନ ରାଜପଥର ନାମ ପରିବର୍ତ୍ତନ କରି କର୍ତ୍ତବ୍ୟ ପଥ ରଖାଯାଇଛି। ପୂର୍ବରୁ ଦୁଇ ଦୁଇ ଥର ଏହି ରାସ୍ତାର ନାମ ପରିବର୍ତ୍ତନ କରାଯାଇଥିଲା। ରାଜପଥର ନାଁ ଶୁଣିଲେ ଆପଣଙ୍କ ମନକୁ ସିଧା ସିଧା ଜାନୁଆରୀ 26ର ସେହି ସ୍ମୃତି ମନେପଡ଼େ, କାହିଁକିନା ଏହି ଦିନ ଏହି ରାଜପଥରେ ଭାରତୀୟ ସଂସ୍କୃତି ଏବଂ ଭାରତର ଶକ୍ତିକୁ ସାରା ବିଶ୍ୱ ଆଗରେ ପ୍ରଦର୍ଶନ କରାଯାଇଥାଏ। ତେବେ କେନ୍ଦ୍ର ସରକାର ରାଜପଥ ନାମ ପରିବର୍ତ୍ତନ କରି ଏହାକୁ କର୍ତ୍ତବ୍ୟ ପଥ ନାଁରେ ନାମିତ କରିଛନ୍ତି। ଏଭଳି ପ୍ରଥମ ଥର ହୋଇନାହିଁ ଯେତେବେଳେ ଭାରତୀୟ ଇତିହାସରେ ଏ ପ୍ରମୁଖ ଅଂଶ ରାଜପଥର ନାମ ବଦଳାଯାଉଛି। ତେବେ ଏହା ପୂର୍ବରୁ ମଧ୍ୟ ଏହାର ନାମ ପରିବର୍ତ୍ତନ କରାଯାଇଥିଲା। ଏହାଛଡ଼ା ଏହି ରାସ୍ତାର କାହାଣୀରେ ମଧ୍ୟ ଅନେକ ଇତିହାସ ଲୁଚି ରହିଛି। ତେବେ ରାଜପଥ ଇତିହାସ କ'ଣ ରହିଛି, କିଏ ଏହାର ନାମ ରାଜପଥ ରଖିଥିଲେ, ଆସନ୍ତୁ ଜାଣିବା ସେ ବିଷୟରେ। ଆଜି ଆମେ ଯେଉଁ ରାସ୍ତାକୁ ରାଜପଥ ନାଁରେ ଜାଣୁଛେ, ଗୋଟିଏ ସମୟରେ ତାହା କିଙ୍ଗସୱେ ଥିଲା, ଯେଉଁ ରାସ୍ତାରେ କେବଳ ରାଜାଙ୍କୁ ଯିବାର ଅନୁମତି ଥିଲା। ଅର୍ଥାତ୍ ବ୍ରିଟିଶ ଶାସନ କାଳରେ ବ୍ରିଟିଶ ଶାସକଙ୍କ ମୁଖ୍ୟ ଅଧିକାରୀ ଏହି ରାସ୍ତାରେ ଯିବା ଆସିବା କରୁଥିଲେ। ଇଂରେଜମାନେ କିଙ୍ଗସ୍ ଜର୍ଜ ପଞ୍ଚମଙ୍କ ସମ୍ମାନରେ ରାଜପଥର ନାମ କିଙ୍ଗସୱେ ରଖିଥିଲେ। 1911ରେ ଯେତେବେଳେ ସେ ଦିଲ୍ଲୀ ଆସିଥିଲେ, ସେତେବେଳେ ଏହାର ଘୋଷଣା କରାଯାଇଥିଲା। କୁହାଯାଏ ଯେ ଏହି ସମୟରେ ଦିଲ୍ଲୀକୁ ଭାରତର ରାଜଧାନୀ କରାଯାଇଥିଲା। କିଙ୍ଗସୱେ ଅର୍ଥାତ୍ ରାଜାଙ୍କ ରାସ୍ତା। ଏହାପରେ ଯେତେବେଳେ ଭାରତ ଇଂରେଜ ଶାସନରୁ ମୁକ୍ତ ହେଲା, ସେହି ସମୟରେ ଭାରତରେ ଅନେକ ପରିବର୍ତ୍ତନ କରାଯାଇଥିଲା। ଇଂରେଜମାନଙ୍କର ଗୁଣଗାନ କରୁଥିବା ଅନେକ ସ୍ଥାନର ନାମ ପରିବର୍ତ୍ତନ କରାଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହାକୁ ଖୋଲାଯାଇଥିଲା, ଆଉ ଏଥିରେ ରାଜପଥ ସାମିଲ ଥିଲା। 1947ରେ ଭାରତ ସ୍ୱାଧୀନ ହେଲା ଏବଂ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ 1955ରେ କିଙ୍ଗସୱେର ନାମ ବଦଳାଇ ଏହାର ନାମ ରାଜପଥ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ 1955 ପୂର୍ବରୁ ଏହାର ନାମ କିଙ୍ଗସୱେ ଥିଲା। ଏହାର ନାମ ରାଜ ଅର୍ଥାତ୍ ଲୋକତନ୍ତ୍ର ସହ ଯୋଡ଼ି କରି ରଖାଯାଇଥିଲା। ଏହା ପାଖରେ ଗୋଟିଏ ସଡ଼କ ରହିଛି, ଯାହାର ନାମ ଜନପଥ ରହିଛି। ଯଦି ରାଜପଥର କଥା କହିବା, ଏହା ରାଇସିନା ହଲ୍ ସ୍ଥିତ ରାଷ୍ଟ୍ରପତି ଭବନ ଗେଟ୍ରୁ ଆରମ୍ଭ ହୋଇ ବିଜୟ ଚୌକ ଦେଇ ରାଷ୍ଟ୍ରୀୟ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଛି। ଜାନୁଆରୀ 26ରେ ଏହି ରାଜପଥରେ ଗଣତନ୍ତ୍ର ଦିବସର ଭବ୍ୟ ପରେଡ୍ ଅନୁଷ୍ଠିତ ହୋଇଥାଏ। ତେବେ ସେପ୍ଟେମ୍ବର 5 ତାରିଖରେ କେନ୍ଦ୍ର ସରକାରଙ୍କର ଐତିହାସିକ ନିଷ୍ପତ୍ତି ଆସିବା ସହ ରାଜପଥର ନାମ ପରିବର୍ତ୍ତନ କରାଯାଇ ଏହାକୁ କର୍ତ୍ତବ୍ୟ ପଥରେ ନାମିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।